କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ନିଜ ଇସ୍ତଫା ପତ୍ର ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଦଳ ଭିତରେ ତାଙ୍କୁ କୋଣଠେସା କରାଯାଉଥିବାରୁ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି। ଗତ 2 ବର୍ଷ ଭିତରେ ଜିଲ୍ଲା କଂଗ୍ରେସର କୌଣସି ବୈଠକରେ ତାଙ୍କୁ ନ ଡକାଯାଇ ଅପମାନ କରାଯାଇଛି। 5 ମାସ ତଳେ ପୁଅର ଦେହାନ୍ତ ହେବାରୁ ଦଳୀୟ କାର୍ଯ୍ୟରେ ସହଯୋଗ କରିବା ସ୍ଥିତିରେ ନାହାନ୍ତି, ତେଣୁ ଇସ୍ତଫା ଦେଉଥିବା କହିଛନ୍ତି ନବୀନ ନନ୍ଦ। କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ନିଜ ଇସ୍ତଫା ପତ୍ର ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଦଳ ଭିତରେ ତାଙ୍କୁ କୋଣଠେସା କରାଯାଉଥିବାରୁ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି। ଗତ 2 ବର୍ଷ ଭିତରେ ଜିଲ୍ଲା କଂଗ୍ରେସର କୌଣସି ବୈଠକରେ ତାଙ୍କୁ ନ ଡକାଯାଇ ଅପମାନ କରାଯାଇଛି। 5 ମାସ ତଳେ ପୁଅର ଦେହାନ୍ତ ହେବାରୁ ଦଳୀୟ କାର୍ଯ୍ୟରେ ସହଯୋଗ କରିବା ସ୍ଥିତିରେ ନାହାନ୍ତି, ତେଣୁ ଇସ୍ତଫା ଦେଉଥିବା କହିଛନ୍ତି ନବୀନ ନନ୍ଦ।